ଦୁର୍ଯ୍ୟୋଧନ। ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ। ମାତ୍ର ମୋ ଦରକାର ସେଇ ନିଷ୍କଣ୍ଟକ ସାମ୍ରାଜ୍ୟ ହସ୍ତିନା ଆଉ ହସ୍ତିନାର ରାଜସିଂହାସନ।
ନା ମୁଁ ରାମଚନ୍ଦ୍ର, ନା ମୁଁ ସେଦିନର ପ୍ରବାଦ ପୁରୁଷ। କେବଳ ତାଙ୍କର ଉତ୍ତରଦାୟୀ ହିସାବରେ ବଡ଼ ଭାଇ ହୋଇ ସାନ ଭାଇମାନଙ୍କ ପାଇଁ ମୋର କର୍ତ୍ତବ୍ୟ କରୁଛି। ଆଖିର ଲୁହକୁ ଓଠରେ ସାଇତି ଧରି ମୋ ପରିବାର ପାଇଁ ମୁଁ ଖୁସି ସାଉଁଟୁଛି, ଖୁସି।
ମୁଁ ମହାଭାରତର ଶକୁନି ଆଉ ରାମାୟଣର ମନ୍ଥରା। ଏଇ ଦୁଇ ଜଣଙ୍କର ଫେଣ୍ଟା ଫେଣ୍ଟିରୁ ମୋର ପରା ଜନ୍ମ। ଆଉ ସେଥିପାଇଁ ମୋ ବୋଉ ମୋ ନାଁ ଦେଲା ବୋଦା ମହାନ୍ତି। ମୁଁ ଯୋଉଠି ପହଞ୍ଚିବି ସେଠାଇ କରିବି ମହାଭାରତ, ନହେଲେ ରାମାୟଣର ଲଙ୍କା କାଣ୍ଡ।
ମୁଁ ସେଇ ରାମାୟଣର ଦୁର୍ବୃତ୍ତ ରାବଣ। ସମସ୍ତେ କହନ୍ତି ରାବଣକୁ ରକ୍ଷା ଦିଅନ୍ତି, ସମସ୍ତେ କହନ୍ତି ରାବଣ ପାଇଁ ଲଙ୍କା କାଣ୍ଡ, ରାବଣ ପାଇଁ ସୀତାହରଣ। ହେଲେ ଆପଣମାନେ କୁହନ୍ତୁ, ସତରେ କ'ଣ ରାବଣଙ୍କ କଳଙ୍କିତ ଅଧ୍ୟାୟ?
ହରିଜନ ବୋଲି କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? ଆମକୁ କ'ଣ ଏଠି ଭଲ ପାଇବା ମନା? ଆମେ କେତେ ଦିନ ଏମିତି ବଞ୍ଚିବା? ଆମେ ନିଷ୍କର୍ଷିତ ମଣିଷ ପରି ଆମେ କେତେ ଦିନ ଏମିତି ଚୁପଚାପ ହୋଇ ରହିବା?
ଏଠି ଯେତେ ଗୋରୀ ସେତେ ଷ୍ଟୋରି। ସୁନ୍ଦରୀ ଝିଅମାନଙ୍କୁ ଭଲ ପାଅନି, କାରଣ ଏ ସୁନ୍ଦରୀ ଝିଅମାନଙ୍କ ପାଇଁ ଆଜି ଏ ପୁରୁଷ ସମାଜଟା ଖେଳଣା କଣ୍ଢେଇ ସାଜିଛି।
ଏ ଗାନ୍ଧୀ, ତୁମେ ଫେରି ଆସ। ସେଦିନ ଦେଇ ଯାଇଥିବା ସ୍ୱାଧୀନ ଭାରତଟା ଆଜି ପୁଣି ଥରେ ପରାଧୀନ ହେବାକୁ ବସିଛି। ଫେରି ଆସ ଗାନ୍ଧୀ, ପୁଣି ଥରେ ପ୍ରତିଷ୍ଠା କର ତୁମର ସେ ସ୍ୱପ୍ନର ରାମରାଜ୍ୟ।
ମୁଁ ଏଇ କାହାଣୀର ଗୋଟେ କଳଙ୍କିତ ଅଧ୍ୟାୟ। ମୋ ଭାଇର ତ୍ୟାଗ ବଦଳରେ ଦେଇଛି ଯନ୍ତ୍ରଣା, ପ୍ରତାରଣା। ହଁ, ମୁଁ ଏ ସମାଜ ପାଇଁ ଗୋଟେ ଅଭିଶପ୍ତ ମଣିଷ।
ଖୋଜୁଛି ମୋ ଭାଇ ଭଉଣୀ କି, ମୁଁ ଖୋଜୁଛି। ଏ ଦୁନିଆ ଭିଡ଼ ଭିତରେ ମୋ ଭାଇ ଭଉଣୀ କି ଖୋଜି ପାଇବି ତା ମଧ୍ୟ ମୁଁ ଠିକ କରିପାରୁନି।
କେତେ ଦୁଃଖ ଦବ ଠାକୁରେ? କି ଜନ୍ମରେ ମୁଁ କି ପାପ କରିଥିଲି ଯେ ଏ ଜନ୍ମରେ ମୋତେ ଏତେ କଷ୍ଟ ଭୋଗିବାକୁ ପଡୁଛି? ନା କାହାକୁ କହିପାରୁଛି, ନା କାହାକୁ ସହିପାରୁଛି। ତଥାପି ସବୁ ଦୁଃଖକୁ ଏଇ ଛାତିରେ ମୁଁ ଚାପି ରଖିଛି। କୁହ ଠାକୁରେ, କୁହ, କାହିଁକି ମତେ ଏତେ କଷ୍ଟ ଦଉଛ? କାହିଁକି? କେତେ ଦୁଃଖ ଦବ କହ ଦଇବ?
ଜୀବନ ବାଟର ଦୋଛକି ମଡ଼ାରେ କିଏ ଏଠି ଜିତେ, କିଏ ପୁଣି ହାରେ? ଜୀବନ ବାଟର ଦୋ।
ବସାର ଠିକଣା। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଉଛି ବସାର ଠିକଣା। କିଏ ସେ ଲୁହ ପୋଛିଦବ? କେତେ ଦୁଃଖ ବାବୁ କହ ଦଇବ, କେତେ ଦୁଃଖ ବାବୁ କହ ଦଇବ, କେତେ ଦୁଃଖ ବାବୁ କହ ଦଇବ, କେତେ ଦୁଃଖ ବାବୁ କହ ଦଇବ।